ବିଧାୟକଙ୍କର ଦୀର୍ଘ ଦିନର ସ୍ୱପ୍ନ ସହ ପୂରଣ ହେଇଛି ଆଜି। ଆଜି ତିନିଟା ରାସ୍ତା ବିଧାୟକ ଆଜି ଶିଳାନ୍ୟାସ କଲେ। ଲୋକମାନଙ୍କର ଯେଉଁ ସ୍ୱପ୍ନ ଥିଲା ସାକାର ହେଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି। ଯିଏ ଯେଉଁ ଆଶା ଥିଲା, ଆଗରୁ ମଧ୍ୟ ଆମେ ଦାବି କରିଥିଲୁ ଏବଂ ଆଗରୁ ଗୋଟେ ପ୍ରାୟୋରିଟି ଲିଷ୍ଟ ମଧ୍ୟ ହେଇଥିଲା ଯେ କେଉଁ କେଉଁ ଜାଗାରେ କେଉଁ କେଉଁ ରାସ୍ତା ହେବ, କେଉଁ ବ୍ରିଜ୍ ହେବ ଏବଂ ତା ସେଇ ମର୍ମରେ ଆଜି ଏ ରାସ୍ତାଟି ଶୁଭ ହେଇଛି, ଯେଉଁଠିକି ଆମର କୃଷ୍ଣପୁରରୁ ବଳଭଦ୍ର ପ୍ରସାଦ। ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଖୁସି। ସ୍ଥାନୀୟ ଲୋକଙ୍କର ଯେଉଁଭଳି ଭାବରେ ଆଜି ମନରେ ଖୁସି ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଇଏ ବହୁତ ଦିନରୁ ମଧ୍ୟ ଏଇ ଯେଉଁ ପ୍ରୋଜେକ୍ଟ ଯେଉଁ ଥିଲା, ଆପଣ ଦେଖିଥିବେ ଯେ କେବଳ ଏଇ ରୋଡ଼ ନାହିଁ, ଏହା ସହିତ ଅନେକ ରୋଡ଼ ଏବଂ ପାଖାପାଖି 15ଟି ବ୍ରିଜ୍ ମଧ୍ୟ, ଯେଉଁଟାକି ଆଗରୁ ମଧ୍ୟ ଗତ ସରକାରରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଥିଲା। ପାଞ୍ଚଟି ବ୍ରିଜ୍ ମଧ୍ୟ ଆଗରୁ ହେଇଥିଲା। ଆମର ନୟାଗଡ଼ର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ବିଭିନ୍ନ ଜାଗାରେ ହେଇଛି ଏବଂ ଦୁଇ ତିନୋଟି, ପାଞ୍ଚଟି ହେଇଥିଲା, ଆଉ ପାଞ୍ଚଟି ମଧ୍ୟ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇକି ଅଛି। ଯାହା ଲୋକମାନଙ୍କ ଡିମାଣ୍ଡ ରହିଛି, ଯେତେବେଳେ ଆପଣମାନଙ୍କର
କୃଷ୍ଣପଲ୍ଲୀରୁ ବଳଭଦ୍ରକୁ, ବଳଭଦ୍ର ପ୍ରସାଦ ଯେଉଁ ରାସ୍ତାର ଉଦ୍ଘାଟନ କରାଗଲା, ଏ ଗୋଟିଏ ବହୁତ ଆକାଂକ୍ଷୀ ଯୋଜନା। ଏଥିରେ ଦୁଇଟି କନଷ୍ଟିଚୁଏନ୍ସିକୁ ଆମେ କନେକ୍ଟ କରୁଛେ ଏବଂ ପାଖାପାଖି 2.86 କ୍ରୋର୍ ଏଥିପାଇଁ ଆଉ ସରକାରୀ ଅନୁଦାନ ଯେଉଁ ଦିଆହେଇଛି ଏ ରାସ୍ତା ପାଇଁ, 3.5 କିଲୋମିଟର ରାସ୍ତା ପାଇଁ ପାଖାପାଖି 2.87 କ୍ରୋର୍ ଯେଉଁଟା ଦେଇଛି ସରକାର। ଏବଂ ଏଇଟା ଗୋଟେ ମହତ୍ୱାକାଂକ୍ଷୀ ଯୋଜନା। ଆମ ଅଞ୍ଚଳର ଲୋକମାନଙ୍କର ଯେଉଁ ଯାତାୟାତର ସମସ୍ୟା ଥିଲା, ୟା ପରେ ସବୁଦିନିଆ ରାସ୍ତା ସେମାନଙ୍କୁ ମିଳିବ ଏବଂ ଆଗକୁ ନିଶ୍ଚିତ ଭାବେ ଲୋକମାନଙ୍କର ଭଲ ହେବ। ଇଏ ହେଉଛି ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର, ଲୋକଙ୍କର ସରକାର। ତେଣୁ ଲୋକମାନଙ୍କ ପାଇଁ ଏଇଭଳି ଭାବରେ ଆଜି ପାଖାପାଖି ଦୁଇଟା ପ୍ରକଳ୍ପ ମୁଁ ନୂଆ ଗାଁରେ ବି ଉଦ୍ଘାଟନ କରିକି ଆସିଲି ଏବଂ ୟା ପରେ ଆହୁରି ଦୁଇଟି ପ୍ରୋଜେକ୍ଟ ବି ଅଛି, ମକର ପ୍ରସାଦ ଏବଂ ଅନ୍ୟ ଜାଗାରେ ଦଶପଲ୍ଲାର, ସେଠିକି ମଧ୍ୟ ଯାଇକରି ଆଜି ଗୋଟିଏ ଦିନରେ ପାଞ୍ଚଟି ରାସ୍ତାକୁ ଉଦ୍ଘାଟନ କରିବାର ଯେଉଁ ଲୋକମାନେ ସୌଭାଗ୍ୟ ଦେଇଛନ୍ତି ଏମ୍ପି ହିସାବରେ ମୋ ଉପରେ ମୋତେ ଆଶୀର୍ବାଦ ଦେଇକି, ସେମାନଙ୍କ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଇଭଳି ପାଞ୍ଚଟି ରାସ୍ତାର ଆଜି ମୋ ଆସେମ୍ବଲି ଦଶପଲ୍ଲା ବିଧାନସଭା କ୍ଷେତ୍ରରେ ଆଜି ଉଦ୍ଘାଟନ ହେଉଛି। ମୋର ସୌଭାଗ୍ୟ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଯେଉଁଭଳି ଭାବରେ ଆପଣମାନଙ୍କର ମତ ରହିଛି, ତାକୁ ଆଗକୁ ବଳବତ୍ତର ରଖିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ମୋତେ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ ଏବଂ ଲୋକମାନଙ୍କ କାମ କରିବା ପାଇଁ ଶକ୍ତି ଦେବ। ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।